ବଲାଙ୍ଗୀର ଜିଲ୍ଲା ଟୁପାଉଡ଼ାର ପଞ୍ଚାୟତ ସାଲେପଡ଼ା ଗାଁରେ ଲୁଟ୍। ଝରକା ଗ୍ରୀଲ ଭାଙ୍ଗି ୫ ଲକ୍ଷ ଟଙ୍କା ସହ ୧୦ ଭରି ସୁନା ଏବଂ କିଛି ମୂଲ୍ୟବାନ ଜିନିଷ ନେଇଯାଇଛନ୍ତି ଦୁର୍ବୃତ୍ତ। ସାଲେପଡ଼ା ବେଦବର ଗହିର ତାଙ୍କ ସ୍ତ୍ରୀଙ୍କୁ ନେଇ ଟିଟଲାଗଡ଼ ମେଡିକାଲକୁ ଯାଇଥିଲେ। ସକାଳେ ଫେରିବା ବେଳକୁ ତାଙ୍କ ଘରର ଝରକା ଗ୍ରୀଲ ଭଙ୍ଗା ହୋଇ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ସାଙ୍ଗେ ସାଙ୍ଗେ ସେ ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି ପୋଲିସ।
ହସ୍ପିଟାଲ ଯାଇଥିଲା, ତା ବେଡରୁମରେ ତାଲା ଲଗେଇକିରି, ଆଉ ଘରେ ତା ବାପା ଛୁଆମାନେ ସମସ୍ତେ ଥିଲେ। ତାପରେ ହସ୍ପିଟାଲରୁ ଆସିଲା ପରେ କବାଟ ଖୋଲିଲା, ଦେଖିଲା ଝରକାରେ ଗ୍ରିଲ ଖୋଲା ହେଇଛି, ଚୋରି ହେଇଛି। ସେତିକି ଘଟଣା। ଥରେ ୫ ଲକ୍ଷ କହୁଛି, ଥରେ ୩ ଲକ୍ଷ କହୁଛି। କାଲି ସେ ବି ଏଇଟା କନଫର୍ମ ହେଇପାରୁନି। ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ଆସିଥିଲେ, ବଲାଙ୍ଗୀରରୁ ଡାକିଥିଲୁ। ଚୋରି ଯେହେତୁ ହେଇଛି, ସେ ନିଜେ ବି ନଥିଲି ବୋଲି କହୁଛି, ଆଣିକିରି ଏଇଟା ଟିକେ ପୁଲିସ ଦେବା କଥା ଟିକେ।